ଦେଖନ୍ତୁ, ଆମକୁ ଗୋଟେ ଫେଡ଼ାଣ ଦେଇଛି ବା ସବଷ୍ଟ୍ରାକ୍ସନ୍ ଦେଇଛି, ସେଥିରେ ଆମକୁ 7000ରୁ 3927 ଫେଡ଼ିବାର ଅଛି। ଆମେ କ'ଣ କରୁଛେ ନା 0 0କୁ 10 କରୁଛେ, ଏଠୁ 1 ଧାର ନେଉଛେ, ପୁଣି 9 7ରୁ ଫେଡ଼ୁଛେ, ପୁଣି ଏଠି 9 ରଖୁଛେ, ଏମିତି ସବୁ ଧାର ନେଇକରି କରୁଛେ। ଆମକୁ ଟିକେ ସମୟ ଲାଗୁଛି। ତେଣୁ ଆମେ ଏଇସବୁ ଧାର ଫାର ନେବାକୁ ଦରକାର ନାହିଁ, ଆମକୁ ପୁରା ଅତି ସହଜରେ ଆମର ସମାଧାନ ହେଇଯିବ। ତ ଚାଲନ୍ତୁ, ମୁଁ ଦେଖାଉଛି ଅତି ସହଜରେ ଆମେ କେମିତି ସମାଧାନ କରିପାରିବା। ସେମିତି କରିବାକୁ ହେଲେ ଆମକୁ 7000ରୁ 1 ଫେଡ଼ିଦେବା, ନେକ୍ସଟ 3927ରୁ ମଧ୍ୟ 1 ଫେଡ଼ିଦେବା। 7900 ଫେଡ଼ିଦେଲେ ଆମର ହେଇଯିବ 6999। ଏଇଟା ତ ବହୁତ ସହଜ। ନେକ୍ସଟ ଆସିଲା 3926, ଏଠୁ ମଧ୍ୟ ଆମେ ଫେଡ଼ିଦେଲେ, ଏଠି ମାଇନସଟେ ଲେଖିଦେବା, ଏଥିରୁ ମାଇନସ୍ କଲେ, ଏଥିରୁ ବି ମାଇନସ୍ କଲେ, ମାଇନସ୍ କରିଦେବା। ଏବେ ତ ଆମକୁ ସହଜ ଫେଡ଼ାଣ ଆସିଯିବ। ଏଠି ରହିଗଲା 3, ଏଠି ରହିଗଲା 7, ଏଠି ରହିଗଲା 0, ଏଠି ରହିଗଲା 3। ତାହେଲେ ଆମର ଆନ୍ସର୍ କେତେ ହେବ? 3073 ହେବ ଆମର ଆନ୍ସର୍। ସେକ୍ସନରେ ୟାର ଆନ୍ସର୍ କେତେ ଏଇ ଉପାୟରେ କରିକି କୁହନ୍ତୁ।